ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ।
ହ୍ୟାଲୋ ଏଭ୍ରିୱାନ୍, ତ ଆଜି ମୁଁ ଯାଉଛି ରାଉରକେଲା।
ରାଉରକେଲା? ରାଉରକେଲା କାହିଁକି ଯାଉଛ? ବାପାଙ୍କର କାମ ଅଛି। ଆକ୍ଚୁଆଲି ଆମେ ଏବେ ଘରକୁ ଯାଉଛୁ, ଆମ ହୋମ୍ ଟାଉନ୍।
ତ
ଦାଦା ଦାଦି ଘରକୁ ଯାଉଛ।
ହଁ, ତ
ରାଉରକେଲାରେ ଆକ୍ଚୁଆଲି ୟାଙ୍କର ପାପାର କିଛି ଅଫିସ୍ ୱାର୍କ ଅଛି, ତ ସେଇଠି 2 ଦିନ ଆମେ ରହିବୁ। ତାପରେ ଆମେ ଘରକୁ ଯିବୁ, ସମ୍ବଲପୁର, ହୀରାକୁଦ।
ରାଉରକେଲାଠୁ 2 ଦିନ ରହି ସାରିଲା ପରେ ତାପରେ ଆମେ ଯିବା ହୀରାକୁଦ। ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ଏକ୍ସାଇଟେଡ୍ ଅଛ ଦାଦା ଦାଦିଙ୍କୁ ଦେଖିବ ବୋଲି?
ଆଉ ଗୋଟେ ଜିନିଷ ପାଇଁ ବି ଏକ୍ସାଇଟେଡ୍ ଅଛି।
ଆଉ ଗୋଟେ କ'ଣ?
ମୁଁ ମାଆକୁ ମୋର ସବୁ ଖେଳନା ଦେଖେଇବି।
ଖେଳନା ସବୁ ବୋହିକି ନେଇକି ଯାଇଛି। ଏଇଠି ବ୍ୟାଗ୍ସ ରେଡ଼ି ଅଛି, ଆମେ ପ୍ୟାକିଂ କରିଦେଇଛୁ। କାଲି ରାତିରେ କରିଥିଲୁ, ଆଉ କିଛି ବାକି ଥିଲା, ଆଜି ରେଷ୍ଟ କରିଦେଲୁ ଯାହା ବି ବାକି ଥିଲା।
ଇଏ ଦେଖ ମୋର ଟ୍ରଲି ବ୍ୟାଗ୍, ପ୍ରିନ୍ସେସ୍। ଏଇଟା ମୁଁ ନିଜେ ବୋହିବି ଆଉ ମାମା ବାବା ଏଇଟା ବୋହିବେ।
ଆଚ୍ଛା, ତମେ ନେଇପାରିବ?
ନେଇପାରିବି ମୁଁ।
ନେଇପାରିବ ତମେ?
ଚାଲିକି ଦେଖେ। ଭାରି ତ ଲାଗୁଛି, ଲେକିନ ଦେଖିବା ରାସ୍ତାରେ କେମିତି ଲାଗୁଛି ନେଲେ।
ଆଚ୍ଛା।
ଯଦି ନେଇ ହବନି ତ ମତେ ତାହେଲେ ସେମିତି ନେବାକୁ ପଡ଼ିବ, କହିବି। ଏମିତି ଏମିତି ନେବାକୁ ପଡ଼ିବ। ହଁ, ଚାଲୁନି।
ତ ଏବେ 11:30 ହେଇଛି। ଆମେ 12:30ରେ ଘରୁ ବାହାରି ଯିବୁ। ଟ୍ରେନ୍ 1:20ରେ ବୋଧେ ଛାଡ଼ିବ। ଆଉ କ୍ୟାବ୍ ବୁକ୍ କରିଦେବୁ, କ୍ୟାବ୍ରେ ଯିବୁ ଆଉ।
और अच्छा, हाँ, प्याज भी ले लेते हैं।
आ गया ये, आ गया, आ गया।
ଆସିଗଲା ଷ୍ଟେସନ।
मेरे को तो दिख रहा मम्मी। हाँ, इस छोटे गाड़ी में।
ଦେଖାଯାଉ।
ଚାଲ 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 ଚାଲ। ଟ୍ରେନ୍ ଏବେ ଲେଟ୍ ଅଛି କି କ'ଣ କିଛି ଜଣା ନାହିଁ। କେତେବେଳେ ହବ, କେତେବେଳେ ଆସିବ, କେତେବେଳେ ଛାଡ଼ିବ। ଏଇଠି ୱେଟ୍ କରିବା ବସିକି।
ହଁ, ୱେଟ୍ କରିବା।
ବସ। ଷ୍ଟେସନ ଆସି ପହଞ୍ଚିଗଲୁ। ଜଣା ନାହିଁ ଟ୍ରେନ୍ କେତେ ଛାଡ଼ିନି, ଯେଉଁଠୁ ଛାଡ଼ିବା କଥା ତାର, ସେ କେତେବେଳେ ଆସିବ, କ'ଣ କରିବ।
ହଁ କି ଦେଖଉନି ମୋବାଇଲରେ।
ଆଉ ବାପା ଯାଇଛନ୍ତି ପଚାରିବାକୁ ଏନକ୍ୱାରିରେ, ଦେଖିବା କ'ଣ ହେଉଛି। ଏବେ ଟ୍ରେନ୍ ପୁରା ଲେଟ୍, କେତେବେଳେ ଆସିବ ଜଣା ହିଁ ନାହିଁ। ଏଲ୍ଏପିରେ ଯିବୁ, ଯେଉଁଠୁ ଛାଡ଼ିବା କଥା ସେଇଠୁ ଏପର୍ଯ୍ୟନ୍ତ ଛାଡ଼ି ହିଁ ନାହିଁ। ତେବେ କ'ଣ କରିବା? 2-3 ଘଣ୍ଟା ଏଇଠି ୱେଟ୍ କରିବା କି ଘଣ୍ଟେ? ହେ ଭଗବାନ!
ଟାଇମ୍ ବଢ଼ି ଚାଲିଛି, ଦେଖାଯିବ।
ଦେଖିବା କ'ଣ ହେଉଛି।
ଟ୍ରେନଟା ଛାଡ଼ିଲେ ନା ଜଣା ପଡ଼ିବ କେତେ ଲେଟ୍ ହିଁ ନାହିଁ ନା। ଟ୍ରେନ୍ ଛାଡ଼ିଲେ ତ ଜଣା ପଡ଼ିବ।
ଦେଖିବା କ'ଣ ହେଉଛି, ଆଉ କ'ଣ କରିବା। ଚାଲ, ଏଇଠି ୱେଟ୍ କରିବୁ। ସେ ହେଲା କଫି ବସିକି ପିଇବା, ଆଉ କ'ଣ କରିବା? ଏମିତି ଟାଇମ୍ ସ୍ପେଣ୍ଡ କରିବା। ଭଲ ଲାଗେ ନା କଫି ଆର? ଟ୍ରେନରେ ଯେଉଁ ଦିଅନ୍ତି ସେଇଟା ଭଲ ଲାଗେ ନା ଏତେ। ଚାଲ, କଫି ପିଇବା।
ଟିକେ ହାତ ଧୋଇଦେବୁ ହେଲା।
ହୁଁ, ଭଲ, ଟିକେ ପାଣିଚିଆ ଅଛି।
ହୁଁ, ସେ ରହିବ ହିଁ।
ହୁଁ, ଦେଢ଼ ଘଣ୍ଟା ହେଲାଣି ଆମେ ୱେଟ୍ କରୁଛୁ।
ଗୋଟେ ଆସିକି ପହଞ୍ଚିଲେ, ଏବେ 2:30 ବାଜିଲାଣି। ଏବେ ଟ୍ରେନ୍ ଛାଡ଼ିଲା ଧନବାଦରୁ, ତ ଏଇଠି ଆସିକି 3:30ରେ ପହଞ୍ଚିବ। ତାପରେ ଆମେ ସିଆଡ଼େ ରାତି ରାଉରକେଲାରେ 8ଟା 8:30ରେ ପହଞ୍ଚିଥାନ୍ତୁ। ଏବେ 9:30 ହେଇଯିବ, 9:30। ଦେଖିବା କ'ଣ ହେଉଛି।
ସିଧା ହୋଟେଲକୁ ଆସିବ। ହୋଟେଲକୁ ଆସିଲେ ମାନେ ଆରାମ ହିଁ କରିନଥାଏ, ଡିନର ପାଇଁ ଯିବ।
12:40 25ରୁ ପୁରା।
ହଁ, 3 ଘଣ୍ଟା ଅପେକ୍ଷା କଲା ପରେ ଏବେ ଟ୍ରେନ୍ ଆସିବ। 10 ମିନିଟ୍ସରେ ପଳେଇ ଆସିବ।
3 ଆୱାର।
3 ଆୱାର ୱେଟ୍ କରିସାରିଲା ପରେ ଏବେ ଆସୁଛି। ଏବେ ଯିବା ଆଉ ଯିବା। ଯିବା। ହଁ, ଯିବା।
ଯାଉଛି ବୋଧେ।
ଘରେ ବନେଇକି ଆଣିଥିଲି ପୁରୀ ଆଉ କୋବି ଆଳୁ ତରକାରୀ, ମାନେ କଷା। ଭୋକ ଲାଗିଲାଣି ଜୋରେ। ଆଜି ଲଞ୍ଚ ହେଇନି, ଏଇଟା ଆମର ଲଞ୍ଚ ଆଜି। କେମିତି ଲାଗୁଛି?
ବଢ଼ିଆ।
ଭଲ।
ଛୋଡ଼ୁନୁ।
କେମିତି ଲାଗିଲା ଏଇଟା? ଭଲ? ମାମା ଭଲ ବନେଇଛି। ମୋତେ ବି ଜୋର ଭୋକ ଲାଗିଲାଣି। ଚାଲ ଖାଇଦେବା ଜଲ୍ଦି, ଫେର ଭିଡ଼ ହେଇଯିବ, ଲୋକ ପଳେଇ ଆସିବେ। ସନ୍ଧ୍ୟା ହେଇଗଲା, ଆଉ ଟିକେ ରାଞ୍ଚି ପହଞ୍ଚିବ ନା? କେତେ ଟାଇମ୍ ଲାଗିବ ରାଞ୍ଚି ପହଞ୍ଚିବାକୁ? ଘଣ୍ଟେ?
ଘଣ୍ଟେ ଦେଢ଼ ଘଣ୍ଟା।
ଅନ୍ଧାର ହେଇଯାଇଥିବ ରାଞ୍ଚି ପହଞ୍ଚିଲା ବେଳକୁ।
ଆରାମସେ।
ଟାଇମିଂରେ ଚାଲିଥିଲେ ଆହୁରି ଜଲ୍ଦି ପହଞ୍ଚିଥାନ୍ତେ, ନାଇଁ? ମୋ ହାଲତ ଏମିତି ହେଇଯାଇଛି। ମୁଁ ପୁରା କ୍ୟାପ୍ ଫ୍ୟାପ୍ ପିନ୍ଧି ଏଇଟା ଘୋଡ଼େଇ ହେଇକି ବସିଛି, ଫିର୍ ବି କାମ ଦଉନି, ମୋତେ ଶୀତ ଲାଗୁଛି। ଆକ୍ଚୁଆଲି ବହୁତ ଥଣ୍ଡା କରିଦେଇଛନ୍ତି ଏସି, ସେଇଥିପାଇଁ ଏମିତି ଲାଗୁଛି। ଓହୋ, ଗରମ ଗରମ କଫି। କଫି ନା ଚା?
କଫି ପିଇଥାନ୍ତେ କି?
ନା, ଭଲ ବାସ୍ନା ଅଛି, ଇଲାଇଚି ଇଲାଇଚି ଠିକ୍। ମୁଁ ଜାଣିପାରିଲିନି ଏଇଟା ଏତେ ପାଣିଆ ପାଣିଆ ଦେଖାଯାଉଛି। ଚଳିବ, ଏତେ ଥଣ୍ଡାକୁ ମିଳିଗଲା, ଏଇଟା ବଡ଼ କଥା। ଚାଲ ଚା ପିଇଦେବା। କେମିତି ଅଛି? ପାଣିଆ କି ଟିକେ ଚଳିବ?
କେମିତି ପାଣି?
ପୁରା କଷ୍ଟ ଏ ଚା, ପୁରା ଭୟଙ୍କର ପାଣି, ଖାଲି ପାଣି।
ଗରମ ପାଣି।
ବାସ୍, ଖାଲି ଗରମ ପାଣି।
गरम पानी है।
पीना है गरम पानी?
नहीं, मुझे तो लेस खाना है।
लेस खाना है। ये ଆସିଲେ କି ନାହିଁ ଟ୍ରେନରେ ଲେସ୍, କୁରକୁରେ, ଚକୋଲେଟ୍ ନନଷ୍ଟପ୍ ଚାଲିବ, ପେଟ ଖରାପ ହେଇଯିବ। ଆଚ୍ଛା, ବଢ଼ିଆ କି ତୁମ ପୁରା ସିରିୟସଲି ପୁରା ପାଣି ଚା। ହଁ, ସେ ବି ଗୋଟେ ପଏଣ୍ଟ, କିଛି ତ ମିଳିଲା। ପହଞ୍ଚିଗଲା ରାଉରକେଲା।
ନା, ଓଦା ଅଛି, ଓଦା ଅଛି।
बाबा बाबा या।
ପହଞ୍ଚିଗଲୁ ଆମେ।
ଆସିକି ତାର ବକ୍ସ ଖରାପ ଅଛି, ସଜାଡ଼ିବେ, ବୁଝିଲୁ? ଏବେ ଆସି ଆମେ ହୋଟେଲରେ ପହଞ୍ଚିଗଲୁ। ଟାଇମ୍ ହେଉଛି 10:30। 9:30ରୁ 10:30, ପୁରା ଘଣ୍ଟେ ଧୀରେ ଧୀରେ କରି କରି ଆଣିଲା। ତ ଭଲ ଭଲରେ ଆସିକି ପହଞ୍ଚିଗଲୁ। ବହୁତ ଥକି ଯାଉଛୁ। ଅର୍ଡ଼ର କରିଦେଇଛୁ ଖାଇବା। ଖାଇବା ଆସିଲେ ଅଳ୍ପ କିଛି ଖାଇଦେବୁ, ଖାଇକି ଶୋଇପଡ଼ିବୁ।
ତ ଏବେ ଆମର ଡିନର ଆସିଯାଇଛି।
ବେଶୀ ଭୋକ ନଥିଲା, ଗୋଟେ ବିରିୟାନୀ ଖାଲି ମଗେଇଦେଲୁ ଆଉ ଗୋଟେ ମସଲା କୋଲ୍ଡ ଡ୍ରିଙ୍କ। ଓ, ଏମିତି ଦେଇଛନ୍ତି କି ଏବେ? ତମେ ନିଜେ ବନେଇକି ପିଇବ?
ଏଥିରେ ମସଲା ହେଇଯାଇଛି, ହଁ।
ଆଚ୍ଛା।
ଏଥିରେ ଖାଲି ଢାଳିବ, ପିଇବ।
ଆଚ୍ଛା, ବିରିୟାନୀଟା ଖୋଲ ତ ଦେଖିବା। ୟାର ବିରିୟାନୀ ତ ମୁଁ ଯେବେ ବି ଆସେ ବିରିୟାନୀ ଖାଏ, ମୋତେ ବହୁତ ବଢ଼ିଆ ଲାଗେ ରେଜେନ୍ସିର ବିରିୟାନୀ।
ଭଲ ତ ବାସ୍ନା ତ ହେଉଛି।
ଷ୍ଟ୍ର ତ ବହୁତ ବଢ଼ିଆ ମିଳିଛି।
ରାତି ତମେ ଅଳ୍ପ ପିଇବ, ଥଣ୍ଡା ଧରିବ ତମକୁ। ତାହେଲେ ଏତିକି ଟିକେ ଟିକେ ଖାଇଦେବା, ଭୋକ ନଥିଲା ଜମା। ଆମେ ଆହୁରି ଭିଜରେ ମଗେଇକି କିଛି ଖାଇ ଦେଇଥିଲୁ, ମୁଁ ଆଉ ଦେଖେଇ ପାରିଲିନି।
5 ରୁପିଜର ଦେଖାଯାଉଛି ଏଇଟା।
ତ ଟାଇମ୍ ବି ଆସିକି ହେଲାଣି 11ଟା ବାଜିବ। ଅଳ୍ପ ଅଳ୍ପ ଖାଇ ଦେଇକି ଶୋଇପଡ଼ିବା।
ହଁ।
ଓକେ, ଆପଣ ଯଦି ଆମ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍।
ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ପକ୍କା କରିବା।
Bye bye.
Bye bye.
Tata.
କାଲି ଆମେ ଦେଖା କରିବା ତୁମମାନଙ୍କଠୁ।
ରହିଲୁ, ଜୟ ଜଗନ୍ନାଥ।